ଏଇଠି ଦେଖନ୍ତୁ, ଏଇଟା ହଉଛି କୁମ୍ଭୀର ଭାଇ। ଦେଖ, ପୁରା ଗୋଟା କୁମ୍ଭୀରକୁ ନେଇ ଆସିଛନ୍ତି ତାକୁ। So hello everyone, welcome back to my YouTube channel. ଆପଣ ସମସ୍ତଙ୍କୁ ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଏବେ ମୁଁ ଅଛି ଥାଇଲାଣ୍ଡର ମେନ୍ ସିଟି ହେଉଛି ବ୍ୟାଙ୍କକ୍, ଯେଉଁଟାକି ତାର କ୍ୟାପିଟାଲ। ତ କ୍ୟାପିଟାଲରେ ମୁଁ ଏବେ ଅଛି। ଆଉ ଯଦି ଖାଓସାନ ରୋଡ଼ ନ ଯିବି ତାହେଲେ ସେଇଟା କ'ଣ ହେବ? ଯେଉଁଟାକି ସବୁଠୁ ମୋଷ୍ଟ ପପୁଲାର, ଯେଉଁଥିପାଇଁ ଲୋକମାନେ ଆସନ୍ତି, ଯେଉଁ ଷ୍ଟ୍ରିଟ୍ ଭିଜିଟ୍ କରିବା ପାଇଁ। ତ ବ୍ୟାଙ୍କକର ହେଉଛି ନାଇଟ୍ ଲାଇଫ୍ ପାଇଁ ସବୁଠୁ ଯେଉଁ ପପୁଲାର ଷ୍ଟ୍ରିଟ୍, ସେଇଟା ହେଉଛି ଖାଓସାନ ରୋଡ଼। ତ ଆଜି ମୁଁ ସେଇ ଷ୍ଟ୍ରିଟ୍କୁ ଯିବି ଆଉ ସେଠାରେ ରାତିକାର ମାହୋଲ କେମିତି କ'ଣ ଆପଣ ଦେଖିବି। ତ ଭିଡ଼ିଓରେ ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆଉ ଦେଖନ୍ତୁ ସାଇଡ଼୍ରେ କେମିତି ଯାଉଛି ହାୟାବୁସା ବାଲା ଟୁକ୍ ଟୁକ୍ ଭାଇ, ସେ ବହୁତ ସାଉଣ୍ଡ କରି ଯିବ। ତ ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଭିଡ଼ିଓରେ, ଆପଣଙ୍କୁ ଦେଖୁଛି ପୁରା ଫୁଲ୍। ଆଉ ଜଷ୍ଟ ମୁଁ ଯେଉଁ ହଷ୍ଟେଲରେ ଥିଲି, ସେ ହଷ୍ଟେଲ ଜଷ୍ଟ 800 ମିଟର ଦୂରରେ। ତ ମୁଁ ଏବେ ଚାଲି ଚାଲିକା ଯିବି। ତ ରାତି ହେଇଯିବ ନା ଭାଇ, ସବୁବେଳେ ଲାଇଟ୍ ଏକା ଜଳିବ, ପୁରା ପୁରି ମାହୋଲ କିଛି ଅଲଗା ପ୍ରକାର ହେବ। ଚାଲନ୍ତୁ, ଆପଣଙ୍କୁ ପୁରା ପୁରି ଫୁଲ୍ ଟୁର୍ ଦେବି ବ୍ୟାଙ୍କକ୍ ନାଇଟ୍ ଲାଇଫ୍। ତ ଏବେ ଫାଇନାଲି ମୁଁ ଆସି ପହଞ୍ଚି ସାରିଛି ଖାଓସାନ ରୋଡ଼ରେ। ତ ଦେଖନ୍ତୁ ଏବେକାର ରାତିକାର ମାହୋଲଟା କେଉଁ ଟାଇପ୍ର। ପୁରା ଯୋଉଠି ଦେଖିବେ ଖାଲି ପାର୍ଟି ହେଉଛି, ଡ୍ୟାନ୍ସ। ଏଇଟା ସବୁ ଗୁଡ଼ା ବାର୍, ଏଇଟା ଗୋଟେ ଗୋଟେ ବାର୍। ଦେଖନ୍ତୁ କି କ'ଣ ବିକୁଛି ଦେଖ ଭାଇ। ଏଠି ଖାଲି ଡିଜେ, ମୋ ଆବାଜ କିଛି ଶୁଭାଯିବନି ଆପଣଙ୍କୁ। ଏଠି ଦେଖ ପାର୍ଟି ହଉଛି, ଏଠି ପାର୍ଟି। ତା ଭିତରେ ଡିଜେ ଭାଇ, ଯୋଉଠି ଦେଖିବେ ଖାଲି ଡିଜେ ଏଠି ଡିଜେ। ଆଉ ଏଇଠି ଦେଖନ୍ତୁ, ସବୁ ତାଙ୍କର ଇଏ ନେଇକି ଛିଡା ହେଇଛନ୍ତି। ଯୋଉଠି ଖାଲି ପାର୍ଟି। ଖାଇବା ଅଛି କଦଳୀ, ସରି, ସୁପର ଖାଉଛି ଆପଣ। ମ୍ୟାଙ୍ଗୋ 65 ଅଛି, ବାନାନା 65। ଜାଣିନି ମୋ ଆୱାଜ ଆପଣଙ୍କୁ ଠିକ୍ ସେ କ୍ଲିୟର ଶୁଭାଯାଉଛି କି ନାହିଁ, କାହିଁକିନା ବହୁତ ଜୋର ଭାଇ ଡିଜେ ଏଠି ସାଉଣ୍ଡ ହେଇଛନ୍ତି। ଭାଇ ଦେଖନ୍ତୁ ନେକଲେସ୍ ସବୁ। ତ ଦିନ ଟାଇମରେ ମୁଁ ଏଇଠିକି ଆସିଥିଲି, ତ ଦେଖିବେ କେତେ ଫାଙ୍କା ଫାଙ୍କା ଥିଲା। ଦେଖିବେ ରାତି ଟାଇମରେ ତା ମାହୋଲ କେମିତି ହେଇଛି। ରୋଡ ଦେଖିବ ଭାଇ, ପାର୍ଟି ରୋଡ ଦେଖିବ। ବହୁତ ମୋ କଥା କିଛି ଶୁଭାଯାଉନଥିବ ଆପଣ। କଣ କଣ ସବୁ ବିକୁଛନ୍ତି, ଏଇଟା କୋଉ ପ୍ରକାର। ଭାଇ, ଏଠି ଯାହା ବି ଦେଖିବ ସବୁ ଗରା ଗରା। ଦେଖିବା କାଳିଆଟା କୋଉ ମିଳୁଛି ଏଠି। ମୁଁ ଏଠି ଆଉ ସବୁ ଭାଇ ବରା କେତେ କଣ କଣ ବିକୁଛି ତାର। ଏଟା କଣ ଲଟରୀ ନା କଣ? ହଁ, ଲଟରୀ। ଏଟା ଦେଖନ୍ତୁ ଗୋଟେ ଏ ଦେଖନ୍ତୁ କଣ କଣ ଚାଉମିନ ଏକା ସବୁ ବିକୁଛନ୍ତି, କଣ ଖାଇବାର ଏଟା। Noodles.
Only egg.
Only egg. How much? 50 baht. ତ ଏଟା ହଉଛି 50 ଭାତ। ଠିକ ଅଛି, ମୁଁ ଏଟା ଗଲା ଖାଇକି ଯିବି, ଦେଖିବା କେମିତି ଟେଷ୍ଟ ହଉଛି। ଏପଟେ ଟିକେ କମ କମ ଲାଗୁଛି, ଦେଖିବା ଆଗକୁ ଯାଏ ମୁଁ। ବର୍ଷା ଟିକେ ଟିକେ ହଉଛି, ସେଥିପାଇଁ ଟିକେ ଲୋକ କମିଗଲେ, ନହେଲେ ଭାଇ ବହୁତ ଭିଡ ଥାନ୍ତା ପୁରା। ଏଠି ଦେଖନ୍ତୁ କୋଉ ଟାଇପର ଖାଇବା ଦେଖନ୍ତୁ ଏଟା ପୁରା। ଏଟା କଣ ବଡି ଲଜ୍। ଏଟା ତ ଭାଇ ବହୁତ ବଡ ଗୋଟେ ଇଏଟା ଲଜଟା। ତ ଦେଖିବା ଗୋଟେ ଟ୍ରାଏ କରିବା, ସେ କହୁଛି ଏଟା ଚିକେନ ବୋଲି, କେମିତି କଣ ଦେଖ, ସେ କେତେ କ୍ୟୁଟ ଦେଖାଯାଉଛି। Thank you. ଗୋଟେ ଚିନି ପକେଇ ଦିଅନ୍ତି, ମିଠା ମିଠା ଲାଗୁଛି ବେ। ଭଲ ଟେଷ୍ଟ ଅଛି। ଖାଲି ପକେଇ ଚିନି ପକେଇ ଦେଇଛନ୍ତି। ଆଉ ମୁଁ ଦଉଛି ପଇସା, ତାପରେ ଯିବା। ଆଉ ତ ଚିକେନ ଖାଇଲା ପରେ ପୁରା ଲାଷ୍ଟକୁ ପଳେଇ ଆସିଛି ଷ୍ଟ୍ରିଟର, ଏଇଟା ହଉଛି ଲାଷ୍ଟ। ତ ଛୋଟିଆ ଷ୍ଟ୍ରିଟଟା କିନ୍ତୁ ବହୁତ ପୁରା ମଜାଦାର। ଯଦି ଆପଣ ଆସନ୍ତୁ ତାହେଲେ ବହୁତ ଆପଣ ଏନ୍ଜୟ କରିବେ। ଏଇଠି ଦେଖନ୍ତୁ, ଏଇଟା ହଉଛି କୁମ୍ଭୀର ଭାଇ। ଦେଖ, ପୁରା ଗୋଟା କୁମ୍ଭୀରକୁ ନେଇ ଆସିଛନ୍ତି, ତାକୁ ରୋଷ୍ଟେଡ କରିଦେଇଛନ୍ତି। ତ ଭାଇ କୁମ୍ଭୀର ମୁଣ୍ଡ ଏଇଟା। ଭାଇ କଣ କଣ ଏମାନେ ଖାଆନ୍ତି, ଛୋଟିଆ କୁମ୍ଭୀରଟା, ବଡ କୁମ୍ଭୀର। ଏ ସାଇଡ ଦେଖ, ଏଇଟା ଦେଖୁଛନ୍ତି ତ? ଏଟା ପଚାରିବା କେତେ ଟଙ୍କା ଏଟା। Brother, can you tell me the price? Price?
Yes, price?
Price, huh?
Okay, bro.
Okay.
Bro, I have a medium large.
Okay.
This medium and this one's large one.
Medium size. Okay.
I mean 150 large 200 baht, and I have a sauce like spicy, little spicy, no spicy, bro.
200. Okay.
I like really like this, bro.
This is original or fake? It's fake. Okay, this original, eh? Okay. So এটা হচ্ছে original, এটা কিন্তু হচ্ছে fake. ସେ ଦେଖିବା ପାଇଁ। Just 100 piece, eh? Okay. Just 100 piece, eh? Okay. It's original? Okay. Thank you for coming my video. ତ ସେ କହୁଛି ତୁ ଟ୍ରାଏ କର, ଏଟା ଓନ୍ଲି ଚିକେନ ଭଳିଆ ଏଟା। ତ thank you for showing. Okay. ଭାଇ ଟ୍ରାଏ ତ କରିହବନି ଏଟା। ଯାହା ସେ ମତେ ଫଟୋ ଉଠେଇବା ପାଇଁ କହିଲା, ଦେଲା, କିଛି ମନା କଲାନି। ନହେଲେ ସେପଟେ ତ ମନା କରୁଥିଲେ ଯେ ଫଟୋ ଉଠାନି ବୋଲି। ଏ ଜୋରସେ ବର୍ଷା ପକେଇଲା, ମୋ ମାଇକଟା ଖରାପ ନ ହେଇଯାଉ ଯେମିତି। ମୋବାଇଲ ତ ୱାଟର ପ୍ରୁଫ ଅଛି, କିନ୍ତୁ ମାଇକଟା ୱାଟର ପ୍ରୁଫ ନାହିଁ। ଏ ସାଇଡରେ ଏମିତି ସବୁ ଖାଇବା ନୁଡଲ୍ସ। ମୁଁ ନୁଡଲ୍ସ ହିଁ ଖାଇକି ଯିବି, କାହିଁକି ମୁଁ ତାକୁ କହିକି ଆସିଲି ଯେ ତା ନୁଡଲ୍ସ ଖାଇବି ବୋଲି। ଆଉ ଏପଟେ ଦେଖନ୍ତୁ ଥାଇ ମସାଜ, ଯୋଉଟା ଆପଣ ମସାଜ ବି କରିପାରିବେ, ଯୋଉଥିପାଇଁ ଲୋକ ଥାଇଲାଣ୍ଡକୁ ଆସନ୍ତି ସେଇଥିପାଇଁ। ଆକ୍ଚୁଆଲି ଯଦି ଆପଣ ଚାହୁଁଛନ୍ତି ଥାଇ ମସାଜ ପାଇଁ, ଆକ୍ଚୁଆଲି ଥାଇ ମସାଜଟା ବହୁତ ଭଲ ହେଲା। ତ ଆପଣ ସେଟାକୁ ଖରାପ ୱେରେ ନେବେ ଯଦି ଭାଇ ଖରାପ ହବ, ଠିକ ଅଛି। ଆପଣ ମସାଜ କହିକି ଆଉ ଅଲଗା କିଛି କାମ ଆସିକି କରୁଛନ୍ତି, ତ ସେଟା ଠିକ ନୁହଁ। ଠିକ ଅଛି, ଯିଏ ଯାହାର ପସନ୍ଦ ସେଟା କଲା, ସେମିତି କିଛି ନାହିଁ। କିନ୍ତୁ ମୋ ହିସାବରେ ଯୋଉଟା ଆପଣ ଭାବୁଛନ୍ତି ଥାଇ ମସାଜ, ସେଟା ଆକ୍ଚୁଆଲି ଥାଇ ମସାଜ ନୁହଁ, ଠିକ ଅଛି। ସେଇଟା ହଉଛି ଆପଣଙ୍କ ସହିତ ସ୍କାମ ହୁଏ, ବୁଝିଲେ ନା? ଥାଇ ମସାଜ ତ ଥିବ ଘଣ୍ଟେ, ସେ 5 ମିନିଟ ଥାଇ ମସାଜ କରିକି ବାକି ଆଉ 55 ମିନିଟରେ ଆପଣଙ୍କ ପାଖରେ ଅଲଗା କିଛି କାମର ପଇସା ନେଇଯାଆନ୍ତି। ଆଉ ଯଦି ଆପଣ ଚାହୁଁଛନ୍ତି ଥାଇ ମସାଜ ପାଇଁ, ତାହେଲେ ଭାଇ ଏଇଠୁ ବାହାରେ ଅଛି ମସାଜ ପାଇଁ, ଏଇଠି ଦେଖନ୍ତୁ। ତ ଏଇଠି ଆସିକି ବାହାରେ ବସିକି ଆପଣ ମସାଜ କରିପାରିବେ, ଠିକ ଅଛି। କିନ୍ତୁ ଯୋଉଟା ଆପଣ ଭାବୁଛନ୍ତି ଥାଇ ମସାଜ, ସେଟା ଆକ୍ଚୁଆଲି ଥାଇ ମସାଜ ନୁହଁ, ସେଟା ସ୍କାମ ହୁଏ ଆପଣମାନଙ୍କ ସହିତ। ଏଇଠି ଦେଖନ୍ତୁ କଣ ବିକ୍ରି ହଉଛି ଭାଇ, କଙ୍କଡ଼ା ବିଛା, ସାପ। ଦେଖନ୍ତୁ ଭାଇ, ଏଇଟା କଣ କଣ ସବୁ। ଏଇଟା ଗୋଟେ କୋଉ ଗୋଟେ ପୋକଟା, ଏଟା ଗୋଟେ ମାନେ ଝିଣ୍ଟିକା, ସେଟା ଗୋଟେ କୋଉ ପୋକ ଭାଇ, ଖାଲି ଏଠି ପୋକ। ଆଉ ଏଇଟା ଗୋଟେ କଣଟା ଭାଇ, କଙ୍କଡ଼ା ବିଛା ଦେଖିବା ଡର ଲାଗୁଛି।
ଭାବନ୍ତୁ ଏମାନେ ତାହେଲେ କେମିତି ଖାଉଥିବେ। ଏଇଠି ମୁଁ ବସିଛି, ଏଇଟା ଅର୍ଡର କରୁଛି ଚିକେନ ଫ୍ରାଇଡ ରାଇସ୍, ଏଇଟା ହଉଛି 70 ଭାତର। ତ ଦେଖିବା କେମିତି କଣ ଲାଗୁଛି ଟେଷ୍ଟ। ଆଉ ସେ ଭାଇ ଏଇଠି ବନଉଛନ୍ତି। ଏପଟେ ଡିଜେ ଅଛି, କିନ୍ତୁ ଏପଟେ କିଏ ଲୋକ ହିଁ ନାହାନ୍ତି ଭାଇ, ପୁରା ଫାଙ୍କା ଏପଟେ। ଆଉ ସେ ସାଇଡରେ ମୋର ସବୁ କଙ୍କଡ଼ା ବିଛା ଏକା। ଆଉ ତ ଏଇଟା ହଉଛି ଚିକେନ ଫ୍ରାଇଡ ରାଇସ୍ 70 ଭାତ। ଦେଖନ୍ତୁ, ବହୁତ ଗରମ, ମସ୍ତ ଅଛି, ବଢିଆ ବନିଛି। ତ ଏବେ ମୁଁ ସେ ଷ୍ଟ୍ରିଟ୍ ରୁ ପଳେଇ ଆସିଛି, ଦେଖିପାରୁଥିବେ ଏଇଟା ହଉଛି ସେ ଷ୍ଟ୍ରିଟ୍ଟା ଥିଲା। ତ ଠିକ ଅଛି, ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope କି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରି ମୋତେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ଆସନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।